ପିଲାମାନେ, ଆଜି ଆମେ ଶୁଣିବା ନହୁଷଙ୍କ ବିଷୟରେ। ସେ କିପରି ମୁକ୍ତି ପାଇଲେ ତା ଉପରେ ମୁଁ ଆଜି ତୁମମାନଙ୍କୁ ଗୋଟେ ସୁନ୍ଦର କାହାଣୀ କହିବି। ତାହେଲେ ଶୁଣିବା। ମହାଭାରତରୁ ଜଣାଯାଏ ଯେ ଯୁଧିଷ୍ଠିର ଦୁର୍ଯ୍ୟୋଧନଙ୍କଠାରୁ ପଶା ଖେଳରେ ହାରିଯାଇ ଭାଇ ଏବଂ ଭାର୍ଯ୍ୟାଙ୍କୁ ନେଇ ଅରଣ୍ୟକୁ ଚାଲିଯାଇଥିଲେ। ଅରଣ୍ୟରେ ପତ୍ର କୁଡ଼ିଆ କରି ରହିଲେ। ସେଠାରୁ ଫଳମୂଳ ସଂଗ୍ରହ କରି ଏବଂ ଶିକାର କରି ଉଦର ପୋଷଣ କରିଚାଲିଲେ। ଦିନେ ଭୀମସେନ ମୃଗଟିଏ ଶିକାର କରିବା ଉଦ୍ଦେଶ୍ୟରେ ସଜବାଜ ହୋଇ ବାହାରିଗଲେ। ସେଦିନ ମୃଗଟିଏ ତ ପାଇଲେ ନାହିଁ, ବରଂ ନିଜେ ଏକ ଭୟଙ୍କର ସର୍ପ ହାବୁଡ଼ରେ ପଡ଼ିଗଲେ। ସର୍ପଟି ଭୀମଙ୍କୁ ପୂରାପୂରି କବଳିତ କରି ରଖିଲା। ଭୀମ ଯେତେ ଚେଷ୍ଟା କଲେ ମଧ୍ୟ ସର୍ପ କବଳରୁ ନିଜକୁ ମୁକୁଳାଇ ପାରିଲେ ନାହିଁ। କ୍ରମେ ଦିନ ଯାଇ ରାତି ହେଲା, ଭୀମ କିନ୍ତୁ ଫେରିଲେ ନାହିଁ। ପାଣ୍ଡବମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା। ଯୁଧିଷ୍ଠିରଙ୍କ ସମେତ ଅନ୍ୟ ପାଣ୍ଡବ ଭାଇମାନେ ଭୀମଙ୍କୁ ଖୋଜିବାକୁ ଚାଲିଲେ। ଯୁଧିଷ୍ଠିର ଭୀମଙ୍କୁ ଖୋଜୁ ଖୋଜୁ ଦେଖିଲେ ଭୀମସେନ ଏକ ମହାସର୍ପ ହାବୁଡ଼ରେ ପଡ଼ିଯାଇଛନ୍ତି। ସର୍ପଟି ତାଙ୍କ ଦେହରେ ଗୁଡ଼ାଇ ହୋଇ ଭୀମଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଯୁଧିଷ୍ଠିର ସର୍ପଟିକୁ ପ୍ରାର୍ଥନା କରି ଚାଲିଲେ। କହିଲେ, ହେ ସର୍ପରାଜ, ମୁଁ ହେଉଛି ଚନ୍ଦ୍ରବଂଶୀ ମହାରାଜ ପଣ୍ଡୁଙ୍କ ପୁତ୍ର ଯୁଧିଷ୍ଠିର। ମୋର ଅନୁରୋଧ ରକ୍ଷା କରି ଆପଣ ନିଜର ପରିଚୟ ଦିଅନ୍ତୁ, ଆଉ ମୋତେ ଆହାର ରୂପେ ଗ୍ରହଣ କରି ମୋର କନିଷ୍ଠ ଭ୍ରାତା ଭୀମସେନଙ୍କୁ ମୁକ୍ତି ଦିଅନ୍ତୁ। ଏଭଳି ବିନୟପୂର୍ଣ୍ଣ ଉକ୍ତିରେ ସର୍ପଟି ନିଜର ପରିଚୟ ଦେବା ସହ ଅଗସ୍ତ୍ୟ ମହର୍ଷିଙ୍କ ଅଭିଶାପ କଥା କହିଲେ। ଯୁଧିଷ୍ଠିରଙ୍କ ଯୋଗୁଁ ସେ ଶାପମୁକ୍ତ ହେବେ ଏକଥା ବି କହିଲେ। ସେଥିପାଇଁ ତାଙ୍କୁ 10,000 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା, ସେ କଥା ବି ସେ କହିଲେ। ସର୍ପରୂପୀ ନହୁଷ ଭୀମସେନଙ୍କୁ ମୁକ୍ତ କରିଦେଲେ। ଚନ୍ଦ୍ରବଂଶୀ ରାଜା ନହୁଷ ଯୁଧିଷ୍ଠିରଙ୍କୁ ଅଶେଷ କୀର୍ତ୍ତିଶାଳୀ ହୁଅ ବୋଲି ଆଶୀର୍ବାଦ କରି ଶାପମୁକ୍ତ ହୋଇ ସ୍ୱର୍ଗକୁ ଚାଲିଗଲେ। ସେହିପରି ଆଉ ଗୋଟିଏ କଥା ମଧ୍ୟ ଅଛି। ଆଗେ ବାଣାସୁର ନାମରେ ଜଣେ ଅସୁର ଥିଲା। ସେ ଥିଲା ବଳିଙ୍କର ଜ୍ୟେଷ୍ଠ ପୁତ୍ର। ବାଣାସୁର ତପସ୍ୟା ବଳରେ ଶିବଙ୍କୁ ସନ୍ତୁଷ୍ଟ କରିପାରିଥିଲା ଏବଂ ତା'ର ସହସ୍ର ବାହୁ ମଧ୍ୟ ଥିଲା। ଶିବ ବଳରେ ବଳୀୟାନ ହୋଇ ସେ ତିନି ଭୁବନରେ ଉତ୍ପାତ ଆରମ୍ଭ କରିଦେଲା। ଦେବଲୋକରେ ହାହାକାର ପଡ଼ିଗଲା। ଦେବତାମାନେ ଆଉ କିଛି ଉପାୟ ନ ପାଇ ମହର୍ଷି ନାରଦଙ୍କୁ କହିଲେ। କିଛିଦିନ ଅପେକ୍ଷା କରିବାକୁ ନାରଦ ସେମାନଙ୍କୁ ଉପଦେଶ ଦେଲେ। ଏହି ସମୟରେ ଘଟଣାକ୍ରମେ ବାଣାସୁରର କନ୍ୟା ଉଷା ଶ୍ରୀକୃଷ୍ଣଙ୍କ ନାତି ଅନିରୁଦ୍ଧଙ୍କୁ ସ୍ୱପ୍ନରେ ଦେଖିଲା। ଅତୀତରେ ସେ ଦେବୀ ପାର୍ବତୀଙ୍କଠାରୁ ଏହିପରି ଏକ ବର ପାଇଥିଲା। କିନ୍ତୁ କାହିଁ ଦ୍ୱାରକା ଆଉ କାହିଁ ପାତାଳପୁରୀ ନିକଟରେ ଅବସ୍ଥିତ ବାଣାସୁରର ରାଜଧାନୀ ଶୋଣିତପୁର। ନାରଦ ବିଚାର କଲେ ଏ ସୁଯୋଗ ଛାଡ଼ିବାର ନୁହେଁ। ବାଣାସୁରର ଦର୍ପ ଚୂର୍ଣ୍ଣ କରିବା ପାଇଁ ଏହା ହେଉଛି ଏକ ଅପୂର୍ବ ସୁଯୋଗ। ସେ ତାଙ୍କ ଢିଙ୍କି ବାହନରେ ଚଢ଼ି କାନ୍ଧରେ ବୀଣା ଖଣ୍ଡିକ ପକାଇ ନାରାୟଣ ନାରାୟଣ ଭଜନ କରି କରି ଯାଇ ବାଣାସୁରଙ୍କ କନ୍ୟା ଉଷାଙ୍କ ନିକଟରେ ହାଜର ହୋଇଗଲେ। ଉଷାଙ୍କ ନିକଟରେ ଅନିରୁଦ୍ଧଙ୍କ ଗୁଣଗ୍ରାମର ବହୁ ପ୍ରଶଂସା କଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରରେ ଏପରି ଯୋଗ୍ୟ ପୁରୁଷ ଆଉ କେହି ନାହାନ୍ତି ବୋଲି ମଧ୍ୟ କହିଲେ। ଆଉ ବିଶେଷ କଥା ହେଲା, ଉଷାଙ୍କ ସହଚରୀ ଚିତ୍ରଲେଖାକୁ ତାମସୀ ବିଦ୍ୟାଟିକୁ ଶିଖାଇଦେଲେ। ଏହି ବିଦ୍ୟା ବଳରେ ଚିତ୍ରଲେଖା ଅନିରୁଦ୍ଧଙ୍କୁ ଶୂନ୍ୟ ଶୂନ୍ୟ ଦ୍ୱାରକାରୁ ଉଠାଇ ଆଣି ଉଷାଙ୍କ ଶୟନ କକ୍ଷରେ ଛାଡ଼ିଦେଲା। ଆଉ ନାରଦ ଏ ଖବରଟି ବାଣାସୁରଙ୍କୁ ମଧ୍ୟ ଜଣାଇଦେଲେ। ବାଣାସୁର ଅନିରୁଦ୍ଧଙ୍କୁ କାରାରୁଦ୍ଧ କରିଦେଲା। ନାରଦ ଆଉ ଥୟ ଧରି ନପାରି ଅନିରୁଦ୍ଧ ବାଣାସୁର ଦ୍ୱାରା ବନ୍ଦୀ ହୋଇଛନ୍ତି ବୋଲି ଦ୍ୱାରକାପୁରକୁ ଯାଇ କୃଷ୍ଣ ବଳରାମଙ୍କୁ କହିଦେଲେ। କୃଷ୍ଣ ବଳରାମ କି ଆଉ ଥୟ ଧରି ରହିପାରନ୍ତେ? ସାଙ୍ଗେ ସାଙ୍ଗେ ବିଶାଳ ଯାଦବ ସେନା ଧରି ଶୋଣିତପୁର ଆକ୍ରମଣ କରିଦେଲେ। ହେଲା ଯୁଦ୍ଧ। ଶ୍ରୀକୃଷ୍ଣ ଭଗବାନ ଶିବଙ୍କ ମର୍ଯ୍ୟାଦା ରକ୍ଷା କରି ବାଣାସୁରର ମାତ୍ର ଚାରିଗୋଟି ବାହୁ ଛାଡ଼ିଦେଇ ଆଉ ସବୁ ବାହୁ କାଟି ପକାଇଲେ। ଏକ ଅତ୍ୟାଚାରୀ ଅସୁରର ଦର୍ପ ଚୂର୍ଣ୍ଣ ହୋଇଗଲା। ନାରଦ ଏପରି କରିନଥିଲେ ବାଣାସୁର ଭଳି ଦୁଷ୍ଟ ରାକ୍ଷସ କ'ଣ ପରାଭବ ପାଇପାରିଥାନ୍ତା? ପରେ ଅବଶ୍ୟ ଉଷାଙ୍କ ସହିତ ଅନିରୁଦ୍ଧଙ୍କର ବିବାହ ହୋଇଗଲା। କେବଳ ବାଣାସୁର ନୁହେଁ, ହିରଣ୍ୟକଶିପୁ, ମୁରାସୁର, ରାବଣ, କଂସ ପ୍ରଭୃତି ଅତ୍ୟାଚାରୀ ରାକ୍ଷସଙ୍କୁ ମଧ୍ୟ ଉତ୍ତେଜିତ କରି ନାରଦ ବିଷ୍ଣୁଙ୍କ ଶତ୍ରୁ ହିସାବରେ ଠିଆ କରାଇ ଦେଇଥିଲେ। ପୁରାଣରେ ଏପରି ଶହ ଶହ ଉଦାହରଣ ରହିଛି। ନାରଦ ମହର୍ଷି କେଉଁଠି କଳି ଆରମ୍ଭ କରିଦେଇଛନ୍ତି ବା କଳିଟିକୁ ଭଲ ଭାବରେ ତେଜି ଯାଇଛନ୍ତି। ଏପରି କରିବା ମୂଳରେ ତାଙ୍କର କିନ୍ତୁ ସର୍ବଦା ଏକ ମହତ୍ ଉଦ୍ଦେଶ୍ୟ ଥାଏ।
ଜଗତର କଲ୍ୟାଣ। ତାହେଲେ ଆଜି ପାଇଁ ଆମେ କଥାଟିକୁ ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ।